ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ OSSC। ତ ପ୍ରିଲିମ୍ ସିଲାବସ୍ ଅନୁସାରେ logical reasoning and analytical ability, general mental ଆବିଲିଟିରୁ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 5ରେ। ଯେଉଁମାନେ ପୂର୍ବ ଚାରିଟା କ୍ଲାସ୍ ଦେଖିନାହାନ୍ତି, ଏଇ ଭିଡ଼ିଓ ସରିବା ପରେ ଦେଖିପାରିବେ, ଆପଣଙ୍କ କାମରେ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। First question, find the odd image out in the given series. ଏ ଜାଗାରେ ଦେଖନ୍ତୁ, ଆଇର ଭ୍ୟାଲ୍ୟୁ କେତେ? 9। ଏଲ୍ର ଭ୍ୟାଲ୍ୟୁ କେତେ? 12। 12 9 କେତେ ହେଉଛି? 21। ଠିକ୍ ଅଛି। ପିର ଭ୍ୟାଲ୍ୟୁ 16, ଜିର ହେଉଛି 7, 23 ହେଉଛି। ଏ ଜାଗାରେ ଏକ କମ୍ ହେଉଛି। ଡବ୍ଲ୍ୟୁର ଭ୍ୟାଲ୍ୟୁ କେତେ? 23। ଜେର ଭ୍ୟାଲ୍ୟୁ କେତେ? 10। ତ କେତେ ହେଉଛି? 33 ହେଉଛି। ଇଏ ବି ସିମିଲାର 15 ହେବ। ଏଲ୍ର ହେଉଛି 12, ସିର ହେଉଛି 3। ତ ଏଥିରୁ ଜଣାପଡ଼ିଲା କ'ଣ? ଅଡ୍ କେଉଁଟା? ୱାନ୍ଟା, ମାନେ ଅପସନ୍ ଡି ହେବ correct answer. Clear? Next, if, ଆଚ୍ଛା, ଏ ଜାଗାରେ ପ୍ଲସ୍ ମାନେ ହରଣ, ଗୁଣନ ମାନେ ପ୍ଲସ୍, ହରଣ ମାନେ ମାଇନସ୍, ମାଇନସ୍ ମାନେ ଗୁଣନ। ତ ଏ ଜାଗାରେ ସେମ୍ ପୁଟ୍ କରାହେବ। 23, ମାଇନସ୍ ଜାଗାରେ କ'ଣ ଦିଆଯାଇଛି? ମଲ୍ଟିପ୍ଲାଏ। ଇଣ୍ଟୁ ଜାଗାରେ କ'ଣ ଦିଆଯାଇଛି? ପ୍ଲସ୍। ତାପରେ ପ୍ଲସ୍ ଜାଗାରେ କ'ଣ ଦିଆଯାଇଛି? ଡିଭାଇଡେଡ଼। ତାପରେ ମାଇନସ୍ ଜାଗାରେ କ'ଣ ଦିଆଯାଇଛି? ଇଣ୍ଟୁ 20। ତାପରେ ଡିଭାଇଡେଡ଼ ଜାଗାରେ ମାଇନସ୍ 32। ଠିକ୍ ଅଛି। ତ 23 ଇଣ୍ଟୁ 6 କେତେ? 138 plus 12 divided by 4 କେତେ ହେଉଛି? 3 ଇଣ୍ଟୁ 20 ମାଇନସ୍ 32। ଏ 3 ଇଣ୍ଟୁ 20କୁ ମୁଁ ଡାଇରେକ୍ଟ 60 ଲେଖିପାରିବି, ହଁ କି ନାହିଁ? ତ ଏ 32 ଯଦି 138ରୁ ତାକୁ ମାଇନସ୍ କରାଯିବ, କେତେ ହେବ? 106, ଆଉ 60 ରିମେନିଂ, ତ 166। କରେକ୍ଟ ଆନ୍ସର୍ ହେବ 166। ଏମିତି ହିଁ କ୍ୱେଶ୍ଚିନ୍ସ ଆସୁଛି। ଯେଉଁମାନେ ଏଇ ଯେଉଁ କ୍ଲାସ୍ର ପାର୍ଟ 3 କିମ୍ବା 4 ଦେଖିନାହାନ୍ତି, ଦେଖିନେବେ। ମୁଁ କ୍ୱେଶ୍ଚିନ୍ସ ଚେଞ୍ଜେସ୍ ବି କରୁଛି ଆଉ କରୁଥିବି ମଧ୍ୟ। ତ କନେକ୍ଟ ହିଁ ରୁହନ୍ତୁ, କାରଣ କ୍ଲାସ୍ର ନମ୍ବର ବଢ଼ିବା ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ସର ଭେରାଇଟି ମଧ୍ୟ ଆସିବ। Pointing to a girl, a lady said, ଠିକ୍ ଅଛି, pointing to a girl, a lady said, she is, she is, ଏ ଜାଗାରେ ଷ୍ଟପ୍, ସି is, ଏ ଜାଗାରେ ଷ୍ଟପ୍। ମାଇ ମଦର୍ସ, ଏ ଜାଗାରେ ଲେଡି କହୁଛି ନା, ତ ଲେଡି, ମାଇ ମଦର୍ସ ମାନେ ଏ ଲେଡିର, ମାଇ ମଦର୍ସ husband's second sons ମାନେ ୟାର ଭାଇ ହେଇଥିବ ସେକେଣ୍ଡ ସନ୍, ଆହୁରି ବି ଭାଇ ଥାଇପାରନ୍ତି, ଯେହେତୁ ସେକେଣ୍ଡ ସନ୍ କହିଛି ତ ଯେକୌଣସି ଗୋଟେ ଭାଇ। ସେକେଣ୍ଡ ସନ୍ସ ୱାଇଫ୍ସ, ୟାର ମନେକର ୱାଇଫ୍, ୱାଇଫ୍ସ ଡଟର ମାନେ ଆଙ୍କର ଡଟର। ପଚାରିଛି, how is the girl related to the lady? How is the girl related to the lady? ତ ଏଇ ଜାଗାରେ ହେବ ଗର୍ଲ, ତାପରେ ଲେଡି ହେଉଛି ଏଠି। ତ ପଚାରିଛି ଝିଅ ଲେଡିର କ'ଣ ହେବ? ତ ନିସ୍ ହେବ। କ୍ଲିୟର? ଫିମେଲ ମାନେ ନିସ୍, ମେଲ୍ ହେଇଥିଲେ ନେଫ୍ୟୁ। ନେକ୍ସଟ, ଅଲ୍ ଲାୟନ୍ସ, ଏ ଜାଗାରେ ସିଲୋଗ ଉପରେ କ୍ୱେଶ୍ଚିନ୍ ଅଛି। All lions are tigers. All lions are tiger. ଠିକ୍ ଅଛି। Some tigers are goats. Some tigers are goats. ଠିକ୍ ଅଛି। All goats are animal. All goats are animal. ଠିକ୍ ଅଛି। Now conclusion, some lions are goats. ମାନେ କହିଛି ସମ୍ ଲାୟନ୍ସ ମାନେ ଏଇ ଲାୟନ୍ସ ଆର୍ ଗୋଟ୍ସ। ଆମକୁ ତ କାହିଁ ପିକ୍ଚରରେ ଦେଖାଯାଉନି, ତ ଏଟା ଭୁଲ। ମେ ବି ଏମିତି ବି ହେଇପାରେ, ଏଇ ଯେଉଁ ଲାୟନଟା ଏଇ ଜାଗାରେ ବି ଏମିତି ହେଇଥାଇ ପାରିଥାନ୍ତା, ବଟ୍ ଆମେ ଆଜୁମ୍ ତ କରିପାରିବାନି ନା ଦୁଇଟା। ମାନେ ଆମକୁ ଏଇ ଜାଗାରେ ହଁ ହେଇପାରେ, ନ ହେଇପାରେ ଏମିତି ଲାଗୁଛି, ତ ଏଇଟା ହେଇପାରେ ନ ହେଇପାରେ ଏମିତି କରିବେ। ଆଉ ଯେଉଁ ଜାଗାରେ ହେଇପାରେ ନ ହେଇପାରେ ଲାଗିବ, ସେ ଜାଗାରେ ହବନି। ସେମ୍ ସେକେଣ୍ଡ ଦେଖିବା, some animals are lion. Some animals ମାନେ ଏଇଟା ଟୋଟାଲ ଆର୍ ଲାୟନ୍, ହେଇପାରେ ନ ହେଇପାରେ, ଇଏ ମଧ୍ୟ ହେଇପାରେ ନ ହେଇପାରେ। ତ ଦୁଇଟା ଯାକ କେସ୍ରେ ହେଇପାରେ ନ ହେଇପାରେ ହେଉଛି, ତ କ'ଣ ହବ? ଦୁଇଟା ଯାକ ହିଁ ଫଲୋ କରୁନି। ତ ଅପସନ୍ ସି କେଉଁଠି ଅଛି ଦେଖିବା। ଅପସନ୍ ସି ସିରେ ହିଁ ଅଛି। କ୍ଲିୟର? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି। ନେକ୍ସଟ।
ଏ ଜାଗାରେ C greater than I, greater than symbol ଅଛି, ଠିକ୍ ଅଛି। ପୁଣି ଗ୍ରେଟର ଦେନ୍ ଅଛି, ଠିକ୍ ଅଛି। ତ I ଲେଖା ହେଇଛି, ତ ଠିକ୍ ହବ, 1 ଠିକ୍ ଅଛି। O lesser than equal to E, O ପରେ lesser than equal to, lesser than equal to ଠିକ୍ ଅଛି, ଲେସର ଦେନ୍ ଠିକ୍ ଅଛି। ତ ଇକ୍ୱାଲ୍ ଟୁ କୁଆଡ଼େ ଗଲା? ଇକ୍ୱାଲ୍ ଟୁ ଏଇ ଜାଗାରେ ନାହିଁ, ତ ଏଇଟା ଭୁଲ ହେଇଯାଉଛି। କେବଳ 1 ଠିକ୍ ଅଛି। ଅପସନ୍ ଏ କୋଉଠି ଅଛି? ଡିରେ ଅଛି। ତ କରେକ୍ଟ ଆନ୍ସର ହେବ option D. Clear? Next, choose the alternative which is an odd word, number, letter pair out of the given alternatives. Short ମାନେ ଛୋଟ ଜାଣିଛେ, ଲଙ୍ଗ ପୁରା ଡିଫରେଣ୍ଟ ଦୁଇଟାକ, ବ୍ରିଫ୍ ମଧ୍ୟ ସଂକ୍ଷିପ୍ତରେ ଆସିବ, ତାପରେ କ୍ରିସ୍ପ ମଧ୍ୟ ଛୋଟ। ତ ଏ ଅଡ୍ କୋଉଟା ହେଉଛି? ଲଙ୍ଗ, ସବୁଠୁ ଅଲଗା ହେଉଛି ଲଙ୍ଗ, ଠିକ୍ ଅଛି। What should be written in the place of question mark in the given series? M ର ପ୍ଲେସ୍ ଭ୍ୟାଲୁ କେତେ? 13 ଜାଣିଛେ। O ର ପ୍ଲେସ୍ ଭ୍ୟାଲୁ କେତେ? 15। ଆଚ୍ଛା, ଏମିତି ନାହିଁ ତାହେଲେ, ଇଏ ଏମିତି ନାହିଁ। 13 ଅଛି, 13 ପରେ +5 ହେଇକି 18 ହେଇଛି। ତାପରେ କେତେ ହେବ ଆମେ ଜାଣିନେ, +5 ହେବ କି +6 ହେବ। 28 ପରେ +5 ହେଇକି 33 ହେଉଛି। ତ ଓଭିୟସଲି 28ରୁ 5 ମାଇନସ୍ କରିଦିଅ, କେତେ ହେବ? 23। 23 କେଉଁଠି ଅଛି? ଏଇଠି ଅଛି। କରେକ୍ଟ ଆନ୍ସର୍ ହେବ ଇଏ। ଯଦି ଆମେ ଲେଟର୍ସରେ ଯିବା, ଏମ୍ ଅଛି, ଏମ୍ର place value, M place value ଦେଖିବାନି, ଏମ୍ ପରେ କ'ଣ? ଏନ୍, ତାପରେ ଓ, ଓ ପରେ କ'ଣ? ପି, ତାପରେ କ୍ୟୁ, କ୍ୟୁ ପରେ କ'ଣ? ଆର୍, ତାପରେ ଏସ୍, ଏସ୍ ପରେ କ'ଣ? ଟି, ତାପରେ ୟୁ। ଠିକ୍ ଅଛି, ତାହେଲେ Q 23। Next, each questions given below consist of statement followed by two arguments. ଠିକ୍ ଅଛି, statement argument ଉପରେ question ଅଛି। Should there be stronger limits on immigration? ଏ ଜାଗାରେ immigration କ'ଣ? ଏମିତି ଗୋଟେ ଗୋଟେ ୱାର୍ଡ ଦେବ ଯାହାର ମିନିଂ ଜାଣିଥିବା ନିହାତି ଦରକାର, ନହେଲେ ଆଜମ୍ପସନ୍ ମାନେ ଆର୍ଗୁମେଣ୍ଟ ଠିକ୍ କି ଭୁଲ ଜାଣିହେବ ନାହିଁ। ଇମିଗ୍ରେସନ୍ ମାନେ ହେଉଛି ପରମାନେଣ୍ଟଲି ଅଲଗା କିମ୍ବା ଫରେନ୍ ଷ୍ଟେଟ୍ରେ, ମାନେ state in the sense country, permanent ଅଲଗା କଣ୍ଟ୍ରିରେ ଯାଇକି ବସବାସ କରିବା କିମ୍ବା ସେଟ୍ ହେଇଯିବା, ସେଟଲମେଣ୍ଟ ହେଇଯିବା, ତାକୁ କୁହାଯାଏ ଇମିଗ୍ରେସନ୍। ତ ୟାର ଅପୋଜିଟ୍ କ'ଣ ହେବ ଜଣାପଡ଼ୁଛି ଏଥିରୁ, ମାଇଗ୍ରେସନ୍। ମାଇଗ୍ରେସନ୍ ଜାଣିଥିବେ, ଟେମ୍ପୋରାରୀ ସେଟଲମେଣ୍ଟ, ଅନ୍ୟ ଦେଶକୁ ଯିବା ଟେମ୍ପୋରାରିଲି, ବୁଝିଗଲା? ତ ଏଯାରେ ଦେଇଛି should there be a stronger limits on immigration? Immigration ଉପରେ ଲିମିଟ୍ ଦେବା କଥା କି, ମାନେ ଉଚିତ କି ସେ ପଚାରିଛି। ତ ଆର୍ଗୁମେଣ୍ଟ କ'ଣ ଦେଇଛି? Yes, the people who immigrate will find it difficult to adapt the country's culture. ଏଇଟା ଭୁଲ କଥା। ଡିଫିକଲ୍ଟି କାହିଁ ଫେସ୍ କରିବେ କଲଚର ଆଡାପ୍ଟ କରିବା ପାଇଁ, ଏଇଟା ଭୁଲ। ସେକେଣ୍ଡ ହେଉଛି ନୋ, ମାନେ ଉଚିତ ନୁହଁ, immigrants have a lower probability of ending up in prison and, ଏଇଟା ତ ପୁରା ଭୁଲ, ଲିଙ୍କ ନାହିଁ, ନେଗେଟିଭ କଥା ଲେଖା ହେଇଛି। ତ ଦୁଇଟା ଯାକ ହିଁ ଆର୍ଗୁମେଣ୍ଟ ସପୋର୍ଟ କରୁନି। ତ କୋଉଠି ଅଛି? Neither nor, option D. Option D କୋଉଠି ଅଛି? ଡିରେ ହିଁ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖିବା। At Vicky's housewarming function, 290 persons choose to have ice cream. 290 person ice cream ବାଲା, 330 person କ'ଣ fruits, 60 persons both. Everyone who came to the function had at least one of those. ମାନେ ଯିଏ ବି ଆସିଛି, ଏମିତି ନୁହଁ ଯେ ସେ ଆଇସ୍କ୍ରିମ୍ ଖାଇନି କି ଫ୍ରୁଟ୍ସ ଖାଇନି, ଯାହାହେଲେ ବି ସେ ଗୋଟେ ଖାଇଛି, ୟୁଜ୍ କରିଛି, ହେଲା। ତ କ୍ୱେଶ୍ଚିନ୍ କ'ଣ ଦେଇଛି? How many person choose only ice cream at the function? କିଛି ନାହିଁ। ୟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ଦେଖିଥିବେ, କ୍ୱେଶ୍ଚିନ୍ସ ଡିଫରେଣ୍ଟ ଥିଲା, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଡିଫରେଣ୍ଟ ଥିଲା, ଭ୍ୟାରିଏବଲ୍ ଥିଲା କ୍ୱେଶ୍ଚିନ୍। ତ ଦେଖନ୍ତୁ, ଇଏ ହେଲା ମନେକର ଆଇସ୍କ୍ରିମ୍ ଆଉ ଏପଟ ସାଇଡ଼୍ଟା ହେଲା ଫ୍ରୁଟ୍ ଜୁସ୍, ଠିକ୍ ଅଛି। ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଇଏ ହେଲା ବୋଥ୍ ପ୍ଲେସେସ୍ ଓଭିୟସଲି। ତ ବୋଥ୍ କେତେ ଜଣ? 60 ଜଣ। ତ ଏଇ ଜାଗାରେ ମୁଁ 60 ଲେଖିଦେବି। ତ ଫ୍ରୁଟ୍ ଜୁସ୍ କେତେ ଲେଖାଯାଇଛି? 330। 330ରୁ 60 ଗଲେ କେତେ? 270। ସିମିଲାରଲି ଆଇସ୍କ୍ରିମ୍ରେ 60 ଗଲେ କେତେ? 290ରୁ 60 ଗଲେ କେତେ? 230। କ'ଣ ପାଇଁ ଆଇସ୍କ୍ରିମ୍ 230 ଲେଖିଲି? କାରଣ 60 ଜଣ ଆଇସ୍କ୍ରିମ୍ର ସିଏ ଫ୍ରୁଟ୍ ଜୁସ୍ ବି ଖାଉଛନ୍ତି। ସିମିଲାରଲି 330 ଫ୍ରୁଟ୍ ଜୁସ୍ ଯେଉଁମାନେ ଖାଉଛନ୍ତି, ତାଙ୍କ ଭିତରୁ 60 ଜଣ କ'ଣ ଆଇସ୍କ୍ରିମ୍ ବି ଖାଉଛନ୍ତି। ତ 60 ଏଥିରୁ, 60 ସେଥିରୁ ମାଇନସ୍ କରିଦେଲି। ତ ରିମେନିଂ ରହିଲା କେତେ? ଆଇସ୍କ୍ରିମ୍ ବାଲା କେବଳ ଆଇସ୍କ୍ରିମ୍ ଖାଉଛନ୍ତି 230। କରେକ୍ଟ ଆନ୍ସର ହେବ option B. Clear? Next. In a certain code, alert is coded as DOHUW. କ'ଣ ଲେଖାଯାଇଛି? DOHUW। ତ ଡେବ୍ୟୁ କ'ଣ ହବ? ଡେବ୍ୟୁ କେମିତି କରାଯାଇଛି? ଏ ପରେ B C D, L ପରେ M N O, E ପରେ F G H, R ପରେ S T। ଠିକ୍ ଅଛି, ବୁଝି ଯାଉଛି। ତ ସିମିଲାରଲି ଡି ପରେ E F G, E ପରେ F G H, G H starting କୋଉଠି ଅଛି? ଗୋଟେ ଜାଗାରେ ହିଁ ଅଛି। କରେକ୍ଟ ଆନ୍ସର ହେବ option C. Clear? Next. A man is standing in a law facing north direction. ଇଏ ହେଲା ଆମର ଇଷ୍ଟ, ଇଏ ହେଲା ୱେଷ୍ଟ, ଇଏ ହେଲା north and this is south. ଗୋଟେ ଲୋକ ନର୍ଥକୁ ଫେସ୍ କରିକି ଠିଆ ହେଇଛି। Okay. If the man turns 45 degree in the anti-clockwise, anti-clockwise ମାନେ ଇଆଡ଼କୁ, 45 ଡିଗ୍ରୀ ମାନେ ଆମେ ଜାଣିଛେ ଇଏ ହେଲା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଉଛି, କିନ୍ତୁ 45 ଡିଗ୍ରୀ ମାନେ ମିଡ଼ିଲରେ ଇଆଡ଼କୁ ଫେସ୍ କଲା। ଠିକ୍ ଅଛି। Then 135 degrees in clockwise direction. 135 କୁ ଆମେ କ'ଣ କହିପାରିବା? 90 ପ୍ଲସ୍ 45 କହିପାରିବି ନା ନାହିଁ? ତାପରେ କ୍ଲକୱାଇଜ୍ ଡିରେକ୍ସନରେ ମାନେ ଏମିତି ଦେଖିଲା। ତାପରେ ତ ଏଇ ଜାଗାରେ 90 ଡିଗ୍ରୀ ପ୍ରଥମେ କୋଉଟା ହବ? ଇଆଡ଼କୁ ହବ ନା ନାହିଁ? ଏଇଟା ହେଇଯିବ 90 ଡିଗ୍ରୀ। ତାପରେ ପୁଣି 45 ଡିଗ୍ରୀ ମାନେ ବାକି ରିମେନିଂ ଏତିକି, ମାନେ ଲାଷ୍ଟ ଡିରେକ୍ସନ ହେଉଛି ଇଷ୍ଟ। କରେକ୍ଟ ଆନ୍ସର ହବ east. Which of the following sets of signs should be used to replace star marks in the following? ଠିକ ଅଛି, ଆମେ ପ୍ରଥମଟା ପୁଟ୍ କରିବା 10 into 5 minus 7 equal to 3 plus 8 into 5. 50ରୁ 7 ଗଲେ 43, 8 ପଞ୍ଚା 40, 40 ପ୍ଲସ୍ 3 କେତେ ହେଉଛି? 40। ଏଇ କ୍ୱେଶ୍ଚିନ୍ ଦେବାର ତାର ରିଜନ୍ କ'ଣ? କ୍ୱେଶ୍ଚିନ୍ ଏତେ ଟଫ୍ ନୁହଁ, ବଟ୍ ଏ କ୍ୱେଶ୍ଚିନ୍ରେ ହୁଏ କ'ଣ, ଯେତେବେଳେ ଜଣେ ମାନେ ରସ୍ରେ ଥିବ, ଶୀଘ୍ର ଶୀଘ୍ର କରିବାକୁ ଥିବ, ସେ କ'ଣ କରେ କି 3 ପ୍ଲସ୍ 8 ପ୍ରଥମେ ସେ କରିଦିଏ। କ'ଣ କରେ? 3 ପ୍ଲସ୍ 8 କରିଦିଏ। ବହୁତ ଜଣଙ୍କର ଭୁଲ ହୁଏ, 11 ହେଇଯାଏ ଇଣ୍ଟୁ 5 ଇକ୍ୱାଲ୍ ଟୁ 55। ଆରେ ଏମିତି କେମିତି ହେଲା? କିମ୍ବା ଏଇ ଜାଗାରେ ବି ବହୁତ ଜଣ କେସ୍ କରିଦିଅନ୍ତି, ମାନେ ଭୁଲ କରିଦିଅନ୍ତି, 3 ଇଣ୍ଟୁ 5 ମାଇନସ୍ 7 ଲେଖାଯାଇଛି, ସେମାନେ ଏଇ ଜାଗାରେ ନମ୍ବର ଏମିତି ଅଛି ସିନା, ଧରିନିଅ ଏଠି 7 ମାଇନସ୍ 5 ଲେଖା ହେଇଥିବ, 7 ମାଇନସ୍ 5 କରିଦେବେ, 2 କରିଦେବେ, 10 ଇଣ୍ଟୁ 2 କରିଦେବେ, କ'ଣ 20, ଏମିତି କରିଦିଅନ୍ତି ବହୁତ ଜାଗାରେ। ତ ସବୁବେଳେ ଫଲୋ କରିବେ BODMAS rule. Clear? Next, pointing to a girl. Slide problem ହେଉଛି କ'ଣ ମୁଁ ଜାଣିପାରୁନି। Pointing to a girl, a woman said. ଠିକ୍ ଅଛି, ଗୋଟେ ଝିଅ, ଗୋଟେ woman. A woman said she is, ଏଇ ଜାଗାରେ କମା ଦେଇଦିଅ। କ'ଣ ପାଇଁ କମା ଦିଆହେଲା? ତାପରେ ମାଇରୁ ଷ୍ଟାର୍ଟ ହେଇଛି, ମାଇ ମଦର୍ସ ଏଟସେଟ୍ରା ଯାହା ବି। ତ ଓମେନ୍ କହୁଛି ନା, ତ ଓମେନ୍ କ'ଣ କହିଲା? ମାଇ ମଦର୍ସ, ମାଇ ମଦର୍ସ ମାନେ ଓମେନ୍ର ମଦର, ମଦର୍ସ ଅନଲି ଡଟର୍ସ ମାନେ ଏ ମଦରର ଅନଲି ଡଟର ତ ଏଇ ଓମେନ୍ ନିଜେ, ଅନଲି ଡଟର୍ସ ହଜବେଣ୍ଡସ୍ ମାନେ ଏ ଡଟରର ହଜବେଣ୍ଡ ହେଉଛି ଜଣେ, ହଜବେଣ୍ଡସ୍ ଅନଲି ନ ଅନଲି ଆଉ ନାହିଁ, husbands son in laws, son in law ମାନେ ଆଙ୍କର ଗୋଟେ ଝିଅ ଓଭିୟସଲି ଥିବ, ତାର ହଜବେଣ୍ଡ ସନ୍ ଇନ୍ ଲ, ତ ୟା କଥା ବୁଝା ହେଉଛି son in law, son in laws daughters ମାନେ ୟାଙ୍କର ଝିଅ, ଡଟର୍ସ ଅନଲି ସିଷ୍ଟର, ଡଟରର ଗୋଟେ ଭଉଣୀ ଅଛି ଅନଲି ସିଷ୍ଟର, ବୁଝିହେଲା? ଅନଲି ସିଷ୍ଟର ହେଉଛି ଇଏ, ଯୋଉଟାକି ହେଉଛି କିଏ? ଗର୍ଲ। ତ ପଚାରିଛି କ'ଣ? How is the girl related to the woman? ତାହେଲେ ଝିଅ ଏ ଓମେନ୍ର କ'ଣ ହବ? ଓଭିୟସଲି ଦେଖନ୍ତୁ, ତାଙ୍କର ବାପା ମା, ତାଙ୍କର ବାପା ମା, ତ କ'ଣ ହେଲେ? ଗ୍ରାଣ୍ଡ ଡଟର ହେଲା। Option D will be correct answer. Next, select the combination of numbers so that letters arranged accordingly will form a meaningful word. କ'ଣ ଦେଇଛି? R ଦେଇଛି, E ଦେଇଛି, W ଦେଇଛି, A ଦେଇଛି, T ଦେଇଛି। କ'ଣ ହବ ଏଟା?
Water, W A T E R, water ତ ହଁ ୱାଟର। ତ ଡବ୍ଲ୍ୟୁର ପୋଜିସନ୍ କେତେ ଅଛି? 3ରେ ଅଛି। ଏ ର ପୋଜିସନ୍ କେତେରେ ଅଛି? 4ରେ। 3 4 କୋଉଠି ଅଛି? ଏଇଠି ଆଉ ଗୋଟେ ଅଛି କି? ସରି, ଦୁଇଟା ଜାଗାରେ ଅଛି। ତ ଟି ର ପୋଜିସନ୍ କେତେ ଦେଇଛି? 5। ତ 3 4 5 କୋଉଠି ଅଛି? Option D. Correct answer ହେବ option D. Clear? Next. Replace the question mark with an option that follows the same logic applied in the first pair. First pair. ଠିକ ଅଛି। H ପରେ I plus 1, N ପରେ O plus 1, T ପରେ U plus 1. Similarly ଏଥିରୁ ମାଇନସ୍ ହବ, ହଁ କି ନାହିଁ? ଏଥିରେ ଯଦି ପ୍ଲସ୍ ହେଉଛି ତାହେଲେ ଏଥିରେ ମାଇନସ୍ ହବ। L Q D, L Q D କୋଉଠି ଅଛି? ଅପସନ୍ ସି ରେ। Next. How many squares are there in the given figure? କେତେଟା ସ୍କୋୟାର ଅଛି? ଇଜି ଅଛି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। କରେକ୍ଟ ଆନ୍ସର ହେବ ଅପସନ୍ ସି। ଠିକ ଅଛି। Next. In a certain code language, if guest is coded as T F V H G, T F V H G, then Roman କ'ଣ ହବ? ଠିକ ଅଛି, କ'ଣ ମିଶୁଛି ଦେଖିବା। G E F T U, G E F F G E F G, ନା, ଟି ସହିତ ଜି ଏଟା ସବୁ କ'ଣ? ଆଚ୍ଛା, ଜି ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 7। You ର 21, ଇ ର 5, ଏସ୍ ର 19, ଟି ର 20। ଠିକ ଅଛି, ଟି ର 20, 19, 7। ଦେଖନ୍ତୁ, ଜି ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 7। ଯେତେବେଳେ ଆମେ A B C up to Z ଯାଏଁ ଯାଉଛେ, ୱାଇ ଜେଡ୍ ଯାଏଁ ଯାଉଛେ, ଏ ର ଭ୍ୟାଲ୍ୟୁ ଆମେ ଜାଣିଛେ 1, ବି ର 2, ସି ର 3 ପ୍ଲେସ୍ ଭ୍ୟାଲ୍ୟୁ, ଆଉ ଲାଷ୍ଟ ରହିଲା 25, 26। ଯେତେବେଳେ ଆମେ ଉଲ୍ଟା ଦେଖୁଛେ କ'ଣ, ଜେଡ୍ ର 1, ୟାର 2, ସିମିଲାରଲି ୟାର କେତେ ହେବ? 24, 25, 26, ହଁ କି ନାହିଁ? ତ ଜି ର ଯଦି ପ୍ଲେସ୍ ଭ୍ୟାଲ୍ୟୁ 7, ତ ଯଦି ଉଲ୍ଟା ଦେଖିବା 7 କାହାର? ଟି ର ହେଉଛି, ଟି ର 7 ହେଉଛି। ଠିକ ଅଛି। ତ ୟୁ ଯେମିତି 21, ଯଦି ଉଲ୍ଟା ଦେଖିବା ଏଫ୍ ହବ ସେମିତି। ସିମିଲାରଲି ଇ ଯଦି 5, ଭି ହେଉଛି 5 ଉଲ୍ଟା, ହଁ କି ନାହିଁ? ତ ସେଇ କେସ୍। ତ ରୋମାନରେ କ'ଣ ହବ? ଆର୍ ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 18, 18 ଆଉ 9 ବି। ତ କୋଉଟା ୟା ଭିତରୁ 9 ଆମେ କ'ଣ ଜାଣିଛେ? ଆଇ ବୋଲି ଜାଣିଛେ। ତ ଓ ରହିଲା 15, ଆଉ ଯଦି ଓଲଟା ଦେଖିବା 12, ତ 12 କାହାର? ଏଲ୍ ର ଜାଣିଛେ, I L କୋଉଠି ଅଛି? Option C. Clear? Next. How many triangles are there in the given figure? କେତେଟା ଟ୍ରାଙ୍ଗେଲ୍ ଅଛି? ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିଜେ ଭିଡ଼ିଓରେ ଗଣିବା ଲାଗି ଚେଷ୍ଟା କରନ୍ତୁ। ମୁଁ ବି ଗଣୁଛି, ଆପଣ ବି ଗଣନ୍ତୁ। ଯଦି ପ୍ରଥମେ ଆପଣମାନେ ଗଣି ଦେଇଛନ୍ତି, ଦେନ୍ କମେଣ୍ଟ କରିଦିଅନ୍ତୁ, ମୁଁ ଜାଣିଦେବି ଯେ ଆପଣମାନେ ପ୍ରଥମେ ଗଣିଦେଲେ ବୋଲି। ଆଚ୍ଛା, ଗୋଟେ, ଦୁଇଟା, ଏଇଠି ଗୋଟେ ଭିତରେ ରହିଲା ତିନିଟା, ଠିକ୍ ଅଛି। ତାପରେ ଇଏ ଟୋଟାଲଟା ହେଲା ଗୋଟେ 4, 4, ତାପରେ ଇଏ ବଡ଼ଟା ହେଲା ଗୋଟେ 5, ଠିକ୍ ଅଛି। ତାପରେ 6, 7, 8, ତାପରେ 9, 10, 11, ଠିକ୍ ଅଛି। ତାପରେ 12, ଠିକ୍ ଅଛି। 13, 13 ଅଛି ଅପସନ୍ରେ, ହଁ ଅଛି। Option C will be correct answer. ଠିକ୍ ଅଛି। Next. Replace the question mark with an option that follows the same logic applied in the first pair. Vacate ର ମିନିଂ ହେଉଛି ଏମ୍ଟି, ଡିଲେ ର ମାନେ ଡେରି କରିବା, ଲେଟ୍ କରିବା। ତ ହରି ତ ହବନି, ମାନେ ଫାଷ୍ଟ, ଆଡଭାନ୍ସ ବି ଫାଷ୍ଟ ଟାଇପ୍ର। ହୋଲ୍ଡ ବ୍ୟାକ୍, ହୋଲ୍ଡ ବ୍ୟାକ୍ ହେଉଛି ଡିଲେ କହିପାରିବା। ରସ୍ ମଧ୍ୟ ଫାଷ୍ଟରେ ପଳାଉଛି। ତ କରେକ୍ଟ ଆନ୍ସର ହେବ ହୋଲ୍ଡ ବ୍ୟାକ୍।
ଠିକ୍ ଅଛି। What will be written in the place of the question mark in the given series? କ'ଣ ଦେଇଛି? C ର value 3, A ର value 1, F ର value 6, K ର value 11, କାହାର value 17, Q ର value 17, Q ର value 17। ଠିକ୍ ଅଛି। Each question given below consists of a statement. ଆଚ୍ଛା, state argument. ହଁ, statement argument ଉପରେ question ଅଛି। Statement କ'ଣ ଦେଇଛି? Should animal testing be encouraged? Promote କରିବା କଥା କି animal testing, ହଁ କି ନା? Argument ଜଣେ କହିଛି ନା। The testing of products of animals is completely unnecessary because viable alternatives are available. ଠିକ କଥା, ତାଙ୍କ ବଦଳରେ alternative ମଧ୍ୟ available ଅଛି। ତ ଫାର୍ଷ୍ଟଟା ଷ୍ଟ୍ରଙ୍ଗ ଅଛି। ସେକେଣ୍ଡ ସିଏ ବି ନୋ କହିଛି। The development of products that use natural ingredients like bananas, basil, nut oil, as well as others with a long history of safe human uses is advocated instead of testing on animals. ଇଏ ମଧ୍ୟ strong point ଅଛି। ତ both are strong. ତ both are strong. If only both are strong. E, option E କୋଉଠି ଅଛି? B ରେ। ତ କରେକ୍ଟ ଆନ୍ସର ହବ E। ଠିକ ଅଛି। ନେକ୍ସଟ ଦେଖିବା। In this question, relationship between elements is shown in the statement. This statement is followed by two conclusion. କ'ଣ କ'ଣ conclusion ଅଛି? S lesser than L. ଠିକ ଅଛି, lesser than L. ଏ ଜାଗାରେ ଇକ୍ୱାଲ୍ ଥିଲେ ବି କ'ଣ ହେଲା? Lesser than ତ ଅଛି ନା, ତ 1 ହେଇଯିବ ଠିକ। I greater than R, I greater than R କୋଉ ଜାଗାରେ ଅଛି? I ପରେ greater than symbol ହିଁ ନାହିଁ। ଆରେ ଏଠି ତ ନାହିଁ, ଏଠି ଥିଲେ କ'ଣ ହେଲା? ଏଇ ଜାଗା ଦୁଇଟା ଜାଗାରେ ତ ନାହିଁ, ତ ଦୁଇଟା ହବନି, କେବଳ 1ଟା ଠିକ୍ ଅଛି। 1 ଠିକ୍ ଅଛି କୋଉଠି? ଏ କୋଉଠି ଅଛି? ଏ ରେ। ତ କରେକ୍ଟ ଆନ୍ସର ହବ ଏ। ଠିକ୍ ଅଛି। ତ ଏଇ ସବୁ କ୍ୱେଶ୍ଚିନ୍ OSSC ର ହିଁ। ତ ଆପଣ ମାନେ ଏମିତି ଭାବିବେନି ଯେ କ୍ୱେଶ୍ଚିନ୍ ସବୁ ମନ ଇଚ୍ଛା ରାଣ୍ଡମ୍ ପିକ୍ କରୁଛି ବୋଲି, ସବୁ OSSC ର ହିଁ କ୍ୱେଶ୍ଚିନ୍ସ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଥିଲେ, ଭିଜିଟ୍ କରିଥିଲେ, ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ନିଜର ଓପିନିଅନ୍ ଦେବାକୁ କେବେ ବି ଭୁଲିବେନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।